ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ଆଜି ମୁଇଁ ଆନିଛେ OSSCର ଜବ୍ ଅପଡେଟ୍। ତ ଆପଣମାନେ ଯଦି ଚ୍ୟାନେଲଟା ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍। ଆଜି ଆମେ ଜାନ୍ମା ଯେ OSSC ତରଫରୁ ଯେନ୍ ଭ୍ୟାକେନ୍ସିଟା ବାହାରିଛେ, ସେ ଭ୍ୟାକେନ୍ସିଜ୍ ବାବଦରେ। ଯେନ୍ମାନେ ଗ୍ରାଜୁଏସନ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେନ, ସେମାନଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ସେମାନେ ଏଇ ଜବ୍ଟାକେ ଆପ୍ଲାଏ କରିବେ। ତ ଆମେ ଦେଖୁଁ ଜବ୍ର କାଣା ଅଛି, ଜବ୍ କ୍ରାଇଟେରିଆ କାଣା, ଜବ୍ କେନ୍ ଉପରେ, ତ କେତେଟା ଭ୍ୟାକେନ୍ସିଜ୍ ଅଛେ, ଏଜ୍ ଲିମିଟ୍ କାଣା ଅଛି, କ୍ୱାଲିଫିକେସନ୍ କାଣା ଅଛି, ଆମେ ସବୁ ଦେଖମା। ତ ଦେଖୁନ୍, କାଲି OSSC ତାର ଅଫିସିଆଲ ନୋଟିଫିକେସନ୍ଟା ଜାରି କରିଛେ। ତ ଆମେ ଅଫିସିଆଲ ନୋଟିଫିକେସନ୍ଟା ଦେଖୁଁ। ତ ଦେଖୁଁ କାଣା ଅଛି। ଦେଖୁନ୍, 15/7/2020ରେ ଅଫିସିଆଲ ନୋଟିଫିକେସନ୍ OSSC publish କରିଛେ ଯେ activation of online application for the post of food safety officer 2019। Already ଯେନ୍ମାନେ ମାନେ ଅଲରେଡ଼ି ନୋଟିଫିକେସନ୍ଟା ଷ୍ଟାର୍ଟ କରିଦେଲାନ OSSC। ତ ଆମେ ଦେଖୁଁ, it continuation to the commission indicative advertisement number 4579 OSSC date 23rd 12 2000. It is informed to all concerned that online application form for three post, ତିନିଟା ପୋଷ୍ଟ ବାହାରିছে ଅଲରେଡ଼ି ଫୁଡ୍ ସେଫ୍ଟି ଅଫିସର ମାନଙ୍କର ଲାଗି, ଯେନ୍ଟାକି 16 ତାରିଖ ମାନେ ଆଜୁ ଷ୍ଟାର୍ଟ ହଉଛେ ଆଉ ଶେଷ ହଉଛେ 16 ଅଗଷ୍ଟ 2020ରେ। ତ ଯେନ୍ମାନେ ଇଥିର ଲାଗି ମାନେ ଇଚ୍ଛୁକନ୍, ମାନେ ଯେନ୍ମାନଙ୍କର ଇଚ୍ଛା ଅଛି, ସେମାନେ ଅନଲାଇନ୍ କରିଦଉନ୍। ତ ଅନଲାଇନ୍ କାଣା କରିବେ ଦେଖୁନ୍, ଜବ୍ କ୍ରାଇଟେରିଆ ମାନେ କାଣା ଅଛି। ଜବ୍ କ୍ରାଇଟେରିଆ ତ ଜାଣିଲେ, ମାନେ ଫୁଡ୍ ସେଫ୍ଟି ଅଫିସର। ତ ଦେଖୁନ୍ କାଣା କ୍ୱାଲିଫିକେସନ୍ ମାଗିଛେ, କାଣା କେତେ ଫିସ୍ ଲାଗୁଛେ, କାଣା ଲାଗୁଛେ। ତ ଦେଖୁନ୍, ମାନେ କାଣା ନୋଟିଫିକେସନ୍ ଛାଡ଼ିଛେ। ତ ଦେଖୁନ୍, how to apply, ମାନେ କେନ୍ତେ କରି ଆମେ ଆପ୍ଲାଏ କର୍ମା। The application have to go through the details before filling up the online application. ମାନେ ଆମେ OSSC ନୁ www.ossc.government.in ରେ ଆମେ ଅନଲାଇନ୍ କରିପାରମା। ଯେନ୍ମାନେ କି SC, ST କିମ୍ବା PWD ଅଛନ୍, ସେମାନଙ୍କର ଲାଗି କିଛି ମାନେ ଏଇଟା ନାଇନ, ଫିଜ୍ ନାଇନ। ମାନେ ଯେନ୍ମାନେ ଅଛନ୍, ସରି, ଯେନ୍ମାନେ SC, ST କିମ୍ବା PWD ଅଛନ୍, ସେମାନଙ୍କର ଲାଗି ମାନେ ଫିଜ୍ ଅଛେ 200 ଟଙ୍କା। ସେମାନେ ମାନେ 200 ଟଙ୍କା ଦେଇକରି ଫିସ୍ କରିପାରିବେ। ଯେନ୍ ଅନଲାଇନ୍ ଆପ୍ଲିକେସନ୍ ହେ, ଫାର୍ଷ୍ଟ ସେମାନଙ୍କୁ OSSCରେ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା, ତାରପରେ ସେମାନେ ଜବ୍କେ ଆପ୍ଲାଏ କରିପାରିବେ। ତ ସେମାନେ ଯାଇକରି ଅନଲାଇନ୍ କରିପାରିବେ। ଦେଖୁନ୍, ଅନରିଜର୍ଭ ଲାଗି ଗୋଟେ ଭ୍ୟାକେନ୍ସି ଅଛେ, SC ପାଇଁ ଗୋଟେ ଭ୍ୟାକେନ୍ସି ଅଛେ ଆଉ ଗୋଟେ ST ଲାଗି ଗୋଟେ ଭ୍ୟାକେନ୍ସି ଅଛେ। ତ ମାନେ ଯେହେତୁ ତିନିଟା ପୋଷ୍ଟ ଅଛେ ଫୁଡ୍ ସେଫ୍ଟି ଅଫିସର ଲାଗି, ତ ଏଇଟା ଆପ୍ଲାଏ କରିବାଟା ଭଲ। ଏଲିଜିବିଲିଟି ମାନେ ଯୋଗ୍ୟତା କାଣା ଥିବାର କଥା? ସେମାନେ ମ୍ୟାକ୍ସିମମ୍ 21 ଇୟର୍ସ ହେଉଥିବାର କଥା, ମିନିମମ୍ 21 ଇୟର୍ସ ହେଉଥିବାର କଥା, ମ୍ୟାକ୍ସିମମ୍ 32 ବର୍ଷ ହେଉଥିବାର କଥା। 21, ମିନିମମ୍ଟା 21 ଆଉ ମ୍ୟାକ୍ସିମମ୍ଟା 32। ତ ଏଜ୍ ରିଲାକ୍ସେସନ୍ ବି ଅଛେ। ଯେନ୍ମାନେ କି The upper age limit is relaxable by 5 years for candidate belonging to SC, BC, SC, ST and all women candidate. 5 ବର୍ଷ ସେମାନଙ୍କର ଲାଗି ଅଛି ଆଉ 10 ବର୍ଷ ଯେନ୍ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେମାନଙ୍କର ଲାଗି 10 ବର୍ଷର ଏଜ୍ ରିଲାକ୍ସେସନଟା ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ କାଣା ଅଛି? Candidate must be pass degree in food technology, ଯେନ୍ମାନେ କି ଫୁଡ୍ ଟେକ୍ନୋଲୋଜି ଅଲରେଡ଼ି ପାସ୍ କରୁଛନ୍, ଡାଏରୀ ଟେକ୍ନୋଲୋଜି କିମ୍ବା biotechnology, oil technology, agricultural science, veterinary science, biochemistry, microbiology or master degree in chemistry or degree in medicine from AICTE approved institute। ଯେନ୍ଟା AICTE approve ହେଇଥିବା, ସେନୁ ସେମାନେ ଅନଲାଇନ୍ କରିପାରିବେ। ତ ଆଉ ଗୋଟେ ମାନେ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, the applicant must have Odia as one of the subject of his HSC। ସେମାନେ ମେଟ୍ରିକରେ ତାଙ୍କରଟା ଓଡ଼ିଆ ଗୋଟେ ସବଜେକ୍ଟ ଥିବାର କଥା। ତ ଏକ୍ଜାମିନେସନ୍ ଫିସ୍ ଯେନ୍ମାନେ କି ଏଜି ମାନେ SC, ST ଅଛନ୍, ସେମାନଙ୍କର ଲାଗି 200 ଟଙ୍କା। The fees can be deposited only through online mode using internet banking, debit card କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା SBI ପେମେଣ୍ଟରେ ଆମେ କରିପାରମା। ତ ଯେନ୍ମାନେ କି ମାନେ ଯେନ୍ଟା ରିଫଣ୍ଡ ନେସି, ମାନେ ଯେନ୍ ଫିସ୍ଟା ଡିପୋଜିଟ୍ ହେବା, ସେଟା ରିଫଣ୍ଡ ନେସି। ତ ଆମେ ଜାଣିଲା, ତ ଆଜିର ଭିଡ଼ିଓରେ ଆମେ ଜାଣିଲା ଯେ ଫୁଡ୍ ସେଫ୍ଟିରେ ଯେନ୍ ତିନିଟା ମାନେ ଭ୍ୟାକେନ୍ସି ବାହାରିଛି, ସେ ଭ୍ୟାକେନ୍ସିଟା ଆପ୍ଲାଏ କରୁନ୍। ତ ଫାଷ୍ଟ ଯେ ନୋଟିଫିକେସନ୍ଟା ଅଛି, ସେ ନୋଟିଫିକେସନ୍ଟା ଭଲ ଭାବେ ପଢ଼ିଦଉନ୍ ଆଉ ଜବ୍ଟାକେ ଆପ୍ଲାଏ କରୁନ୍। ଆଉ ତ ଭିଡ଼ିଓଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ କହୁନ୍। ଆଉ ମୁଇଁ ଆମର୍ ଡିସ୍କ୍ରିପସନ୍ରେ ଯେନ୍ ଆମର ୱେବସାଇଟ୍ର ଲିଙ୍କ୍ ଅଛେ ଆଉ ନୋଟିଫିକେସନ୍ ଲିଙ୍କ୍ ଅଛେ, ତ ଦେଇ ଦଉଛେ। ତ ଆପଣ ସେନୁ ଡାଇରେକ୍ଟ ନୋଟିଫିକେସନ୍ଟା ଡାଉନଲୋଡ଼ କରିଦଉନ୍ ଆଉ ଜବ୍ଟାକେ ଅନଲାଇନ୍ କରିଦଉନ୍। ଜବ୍ର ଲାଷ୍ଟ ଡେଟ୍ ଆଉ ଥରେ କହି ରଖୁଛେ ଯେ ଜବ୍ର ଲାଷ୍ଟ ଡେଟ୍ ହଉଛେ 16 ଅଗଷ୍ଟ 2020। ତ ଜବ୍ଟାକେ ଆପ୍ଲାଏ କରୁନ୍। ତ ଯଦି ଆମର ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ଦବେଇନ୍, ଯାହାଫଳରେ କି ମୁଇଁ ଯେନ୍ସି ବି ନୂଆ ମାନେ ନୂଆ ଅପଡ଼େଟ୍ ଆନମି, ଜବ୍ ଅପଡ଼େଟ୍ ଆନମି, ତ ଆପଣମାନେ ସେଥିରେ ନୋଟିଫିକେସନ୍ଟା ପାଇପାରିବେ। ତ ଠିକ୍ ଅଛି, ରହୁଛେ, ଆଉ ଗୋଟେ ଭିଡ଼ିଓରେ ଆସମି ଆଉ ଜବ୍ ଅପଡ଼େଟ୍ ନେଇ।